ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏଭ୍ରିଥିଙ୍ଗ ଓକେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି ଜଲ୍ଦିରୁ ଜଲ୍ଦି ଆପଣମାନଙ୍କ ପାଇଁ ମୁଁ ସେୟାର ମାର୍କେଟ ବିଷୟରେ ଆପଣମାନଙ୍କୁ ଟ୍ରେନିଂ ଦେବି ଏବଂ ଆପଣମାନଙ୍କୁ ସବୁକିଛି ଜଣାଇବି। ତ ଫ୍ରେଣ୍ଡସ୍, ସେହି ସମୟଟି ତ ଆସିଯାଇଛି ଏବଂ ଜାନୁଆରୀ 1 ତାରିଖରୁ ଆମର ଲାଇଭ୍ ସେସନ୍ ରହିବ। ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ମୋ ସହିତ ଲାଇଭ୍ ଯୋଡ଼ିକି ସବୁକିଛି ଶିଖିପାରିବେ। କିନ୍ତୁ ମୁଁ ଆଜିଠୁ ଆପଣମାନଙ୍କୁ ଫୁଲ୍ କ୍ଲିଅରଲି ଆପଣମାନଙ୍କୁ ଇନଫର୍ମେସନ୍ ଦେବି ସେୟାର ମାର୍କେଟ ବିଷୟକୁ ନେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାଲିର କିଛି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି, ଯାହାକି 11/12/2023ର ଅପଡ଼େଟ୍ଟି ଥିଲା। ତ ଫ୍ରେଣ୍ଡସ୍, କାଲି ଯେଉଁ ମାର୍କେଟଟି ଓପନ୍ ହେଲା, ଯେଉଁ କ୍ଲୋଜ୍ ହେଉଥିଲା, ଯେଉଁ ଜାଗାରେ କ୍ଲୋଜ୍ଟି ହେଇଥିଲା, ସେହି ଜାଗାରେ ମାର୍କେଟଟି ଓପନ୍ ହେଇକି କିଛି ମୁଭମେଣ୍ଟ ଦେଲା, ଯାହାକି ଅପ୍ ସାଇଡ଼୍କୁ, ଉପରକୁ ଗୋଟେ ମୁଭମେଣ୍ଟ ଦେଲା। ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାର୍କେଟଟି 47,500କୁ ଯାଇକି ଯେଉଁଠାରେ ମାର୍କେଟଟି ଓପନ୍ ହେଇଥିଲା, ପୁଣି ସେ ଜାଗାକୁ ଚାଲି ଆସିଲା। କାହିଁକି? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯେଉଁଠାରେ ଗୋଟେ ରାଉଣ୍ଡ ଫିଗର ଆମାଉଣ୍ଟଟି ରହୁଛି, ସେହି ଜାଗାରେ ଗୋଟେ ରେଜିଷ୍ଟାନ୍ସ ବନେ। କ୍ଲିଅର୍ ଫ୍ରେଣ୍ଡସ୍? ଯେଉଁ ଜାଗାରେ ଗୋଟେ ରାଉଣ୍ଡ ଫିଗର ରହୁଛି, ସେ ଜାଗାରେ ଗୋଟେ ଗୋଟେ ରେଜିଷ୍ଟାନ୍ସ ଅଛି। ତାମାନେ ଏଇଟା ଯେଉଁ 47,500 ଗୋଟେ ରେଜିଷ୍ଟାନ୍ସ, ତାପରେ 48,000 ଗୋଟେ ରେଜିଷ୍ଟାନ୍ସ, 48,500 ଗୋଟେ ରେଜିଷ୍ଟାନ୍ସ। ସେହିଭଳି ଯେଉଁ ଜାଗାରେ ଗୋଟେ ଗୋଟେ ରାଉଣ୍ଡ ଫିଗର ରହେ, ସେଇଟା ଗୋଟେ ରେଜିଷ୍ଟାନ୍ସ ଏବଂ ତଳକୁ ତଳକୁ ସେଇଟା ସପୋର୍ଟ ହୁଏନି। ସପୋର୍ଟଟା କେଉଁ ଭଳି ହୁଏ, ମୁଁ ତାହା ଆପଣମାନଙ୍କୁ ଆଗାମୀ ଭିଡ଼ିଓ ମାନଙ୍କରେ ଜଣେଇବି। କିନ୍ତୁ ଏତିକି ଜାଣିଥାନ୍ତୁ, ଯେଉଁ ଜାଗାରେ ରାଉଣ୍ଡ ଫିଗର ହୁଏ, ସେଇଟା ହେଉଛି ରେଜିଷ୍ଟାନ୍ସ ଲେଭେଲ୍। କ୍ଲିଅର୍? ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ କ'ଣ ହେଲା? ତାପରେ ପୁଣି ଆମକୁ ଗୋଟେ ଅପ୍ ସାଇଡ଼୍ ମୁଭମେଣ୍ଟଟି ଦେଲା ପରେ ପୁଣି ଗୋଟେ ଆମକୁ ଗୋଟେ ମୁଭମେଣ୍ଟ ମିଳିଲା। ମୁଭମେଣ୍ଟ ମିଳିଲା ପରେ ମାର୍କେଟ ପୁରା ସାଇଡ଼୍ ୱାଇଜ୍ ରହିଲା। ଓକେ, ଏଇଠି ମୁଁ ଭାବୁଥିଲି ଯେ ମାର୍କେଟଟି ବୋଧେ ଫେର ଉଠିପାରେ ଏବଂ ଆଗକୁ ଯାଇପାରେ, କିନ୍ତୁ ତାହା ନାହିଁ। କାରଣ ଏଠି ସେଲିଂ ପ୍ରେସର୍ ବି ବନିଲା ଆଉ ଆମର ବାଇଂ ପ୍ରେସର୍ ବି ବନିଲା। ସେଥିପାଇଁ କ'ଣ ହେଲା ନା, ମାର୍କେଟଟି ନା ଉପରକୁ ଗଲା ନା ତଳକୁ ଗଲା, ସେଇ ଜାଗାରେ ସାଇଡ଼୍ ୱାଇଜ୍ ହେଇକି ରହିଗଲା ଏବଂ ସେଇଠି କ୍ଲୋଜ୍ ମଧ୍ୟ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ଏତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ପିଲାମାନେ ବହୁତ ମାତ୍ରାରେ କେହି ବି ସେୟାର ମାର୍କେଟ ବିଷୟକୁ ବୁଝିପାରିନାହାନ୍ତି କି ଜାଣିନାହାନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଥର କହିବା ପାଇଁ ଚାହୁଁଛି ଯେ ଯଦି ଆପଣମାନେ ଜାଣିନାହାନ୍ତି ମଧ୍ୟ, ତ ଥରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣମାନେ ଜାଣିପାରିବେ ସେୟାର ମାର୍କେଟ କ'ଣ, ସେୟାର ମାର୍କେଟରେ କିଭଳି ପଇସା ବନେ, କିଭଳି କାମ କରିବାକୁ ହୁଏ। ଯଦି ଆପଣମାନେ କାମ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ମୁଁ ଅଛି ଆପଣମାନଙ୍କୁ ଶିଖାଇବା ପାଇଁ। କୌଣସି ଗୋଟେ ଟଙ୍କା ବି ମୁଁ ମାଗୁନି ଆପଣମାନଙ୍କୁ। ବାସ୍ ମୋ ସହିତ ଯୋଡ଼ିକି ଆପଣମାନେ ସେୟାର ମାର୍କେଟକୁ ଶିଖନ୍ତୁ, ନିଜେ ଇନକମ୍ କରନ୍ତୁ। ମୁଁ ଯଦି ଚାହୁଁଛି ମୋ ଓଡ଼ିଶାର ପିଲାମାନେ କାହିଁକି ପଛେ ରହିବେ, ମୋ ଓଡ଼ିଶାର ପିଲାମାନେ କାହିଁକି ଆଗେଇବେନି, ତ ଆପଣମାନେ କାହିଁକି ଚାହୁଁଛନ୍ତି ଯେ ନିଜେ ପଛେ ରହିବା ପାଇଁ? ମୋ ସହିତ ଆସନ୍ତୁ, ଆଗକୁ ବଢ଼ନ୍ତୁ, ନିଜେ ନିଜ ପାଇଁ କିଛି କରନ୍ତୁ। କାରଣ ଆପଣ ବହୁତ ମାତ୍ରାରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଥିବେ, କେଉଁ ଜାଗାରେ ଚାକିରିଟେ ମିଳିଯାଉ ବୋଲି ଆଶା କରୁଥିବେ। କିନ୍ତୁ ଯଦି ଏହି କାମଟି ନିଜେ ଆପଣ ଶିଖି ଯାଉ ପାରୁଛନ୍ତି, ତ ତାହେଲେ ଆପଣ ନିଜ ଘରେ ବସିକି କାହାକୁ ଆପଣମାନଙ୍କୁ ଚାକିରି ମାଗିବାର ଜରୁରତ ନାହିଁ। ଆପଣ ନିଜେ ଚାକିରି ଦେବାର କାବିଲ ବନିଯିବେ, ଆପଣ ନିଜେ ଆପଣମାନେ ଏମ୍ପ୍ଲୟ ରଖିବେ। ତ ଫ୍ରେଣ୍ଡ, ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ପିଲାମାନେ ବି ଶିଖିବା ପାଇଁ ଚାହୁଁଛ, ଏହି ଚ୍ୟାନେଲରେ ଯୋଡ଼ିଯାଅ। କାରଣ ଜାନୁଆରୀ 1 ତାରିଖରୁ ମୁଁ ଲାଇଭ୍ ଆସିକି ଆପଣମାନଙ୍କୁ ଟ୍ରେନିଂ ଦେବି ଏବଂ ସେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସବୁ ପ୍ରକାର ଭିଡ଼ିଓ ପୋଷ୍ଟ କରି। ସିଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ସର୍ବପ୍ରଥମେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତିକା ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଧନ୍ୟବାଦ ଫ୍ରେଣ୍ଡସ୍।